ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ବିଜେପି ସରକାର ଓଡ଼ିଶାରେ ଚାଲିଛି, ତାଙ୍କର ଉପଲବ୍ଧି କ'ଣ ଆମେ ବୁଝିପାରୁନୁ। କେବଳ ରଙ୍ଗ ବୋଳିକିରି ଗେରୁଆ ରଙ୍ଗ କରିବା ଆଉ ନାଁ ପରିବର୍ତ୍ତନ କରିବା, ଏଇଟା ହିଁ ନିର୍ଯାସ ହେଇଛି ବୋଲି ମୋର ଅନୁଭବ, ଓଡ଼ିଶା ଲୋକଙ୍କର ଅନୁଭବ। ଆଜି ମଧ୍ୟ ମୁଁ ଜାଣିବାକୁ ପାଇଲି, ଆପଣମାନେ ମଧ୍ୟ ଜାଣିବାକୁ ପାଇଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶାସନ ବୋଲି ଗୋଟେ ନୂଆ କାର୍ଯ୍ୟକ୍ରମକୁ ଆଜି ଲଞ୍ଚ କରିଛନ୍ତି। 24ଟା ସ୍କିମ୍ର ନାମ ପରିବର୍ତ୍ତନ ହେଇଥିଲା, ଆପଣ ସେ ବିଷୟରେ ଜାଣିଛନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେଉଁଟା କାଳିଆ ଥିଲା, ସେଟା ସିଏମ୍ କିଷାନ ହେଲା। ଓଡ଼ିଶା ମିଲେଟ୍ ମିଶନ ଥିଲା, ଅନ୍ନ ଅଭିଯାନ ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଥିଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା। ମୋ କଲେଜ ଯେଉଁଟା ଥିଲା, ଆମ ଗୌରବ ଆମ କଲେଜ ହେଲା। Chief Minister Energy Conservation Programme ଯେଉଁଟା ଥିଲା, ମୁଖ୍ୟମନ୍ତ୍ରୀ ଶକ୍ତି ଯୋଜନା ଅଭିଯାନ ହେଲା। ମୋ ସ୍କୁଲ ହେଲା, ପଞ୍ଚସଖା ଶିକ୍ଷା ସେତୁ ହେଲା। ବିଜୁ କେବିକେ ବିକାଶ ଯୋଜନା, ଏମିତି 24ଟା ସ୍କିମ୍ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରଣୟନ କରିଥିଲେ, ତା ଦେହରେ କୌଣସି ପ୍ରକାର କିଛି ଚେଞ୍ଜେସ୍ ନ କରିକିରି କେବଳ ନାମ ପରିବର୍ତ୍ତନ ହିଁ ହେଇଥିଲା। ଆଜି 25ରେ ପହଞ୍ଚିଲା। ଯେଉଁଟା ମୋ ସରକାର ଥିଲା, 2019 ଗାନ୍ଧୀ ଜୟନ୍ତୀରେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ତାକୁ ଲଞ୍ଚ କରିଥିଲେ ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକଙ୍କଠାରୁ କିଭଳି ଭାବରେ ନାଗରିକମାନେ ଫିଡ଼ବ୍ୟାକ୍ ଦେବେ, ତାଙ୍କଠୁ କିଭଳି ଭାବରେ ଫିଡ଼ବ୍ୟାକ୍ ଆସିବ ଏବଂ ସେ ଫିଡ଼ବ୍ୟାକ୍କୁ ନେଇକିରି ଯୋଜନା ପ୍ରଣୟନ ହେବ ଏବଂ ପ୍ରଶାସନରେ ସୁଧାର ଅଣାଯିବ। ସେ ଯୋଜନା ନବୀନ ପଟ୍ଟନାୟକ କରିଥିଲେ। ମୋ ସରକାର 5T ଯୋଜନା ଯେଉଁ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ସ୍ତରରେ ତା ପ୍ରଶଂସିତ ହେଇଥିଲା। ଜାତୀୟ ସ୍ତର ନୀତି ଆୟୋଗ ତାକୁ ପ୍ରଶଂସା କରିଥିଲା ଏବଂ ଯିଏ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ 2021ରେ, ଜିତେନ୍ଦ୍ର ସିଂ, ସେ ମଧ୍ୟ କମେଣ୍ଟ କରିଥିଲେ ଯେ ଓଡ଼ିଶା ଯେଉଁ ମୋ ସରକାର 5T ମଡ଼େଲକୁ ଆପଣେଇଛି, ଆକୁ ଅନ୍ୟ ସରକାର ଗୁଡ଼ିକ ମଧ୍ୟ ଗ୍ରହଣ କରନ୍ତୁ। କେବଳ ନୀତି ଆୟୋଗ ନୁହଁ, ଓଡ଼ିଶା ସରି ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲା 2021ରେ, ସେଥିରେ ମଧ୍ୟ ପ୍ରଶଂସା କରାହେଇଥିଲା। ପ୍ରାଇମ୍ ମିନିଷ୍ଟର ଅଫିସ୍ ମଧ୍ୟ ତା'ର ଭୁରି ଭୁରି ପ୍ରଶଂସା କରିଥିଲେ ଯେ ମୋ ସରକାର ଯୋଜନାଟା ଗୋଟେ ୱାନ୍ ଅଫ୍ the best ଯୋଜନା, ସାଧାରଣ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଇକରି ଗଭର୍ଣ୍ଣାନ୍ସକୁ କେମିତି ସୁଧାର ଆଣିବେ। ତା ଦେହରେ କ'ଣ ଅସୁବିଧା ହେଇଗଲା ତା ନାଁ ପରିବର୍ତ୍ତନ ମୋ ସରକାରକୁ କରିକିରି ଆମ ଶାସନ ସେମ୍ ଯାହା ଥିଲା ସେୟା? ମୁଁ ଜାଣିନି 14 ମାସ ଭିତରେ ନୂଆ ଉପଲବ୍ଧି କ'ଣ ହେଇଛି। ଲୋକଙ୍କ ଠାରୁ ଯଦି ଫିଡ଼ବ୍ୟାକ୍ ନିଆହେଉଥାନ୍ତା, ଗଣମାଧ୍ୟମ, ଆପଣ ଯେଉଁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲରେ ଯେଉଁ ନ୍ୟୁଜ୍ ଗୁଡ଼ିକ ଆସୁଛି କିମ୍ବା ସାଧାରଣ ଲୋକ କରୁଛନ୍ତି, ସେ ଫିଡ଼ବ୍ୟାକ୍କୁ ନେଇକରି କ'ଣ କରାହେଉଛି ମୁଁ ଜାଣିନି। ନହେଲେ ଗୋଟିଏ ପରେ ଗୋଟିଏ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉନଥାନ୍ତା। କେଉଁଠି ଫକୀରମୋହନ କଲେଜରେ ହେଲାଣି ତ ବଳଙ୍ଗାରେ ହେଲାଣି ତ ସୁନ୍ଦରଗଡ଼ରେ ହେଲାଣି, ଗୋଟାଏ ପରେ ଗୋଟେ ହେଇ ଚାଲିଛି। ତାର ଫିଡ଼ବ୍ୟାକ୍ କିଛି ନିଆହେଉନି ଏବଂ ଉତ୍ତରଦାୟିତ୍ୱ କିଏ ସେ କଥା ନାହିଁ। ଏବଂ ବାଲି ଖଣି ତାର କିଭଳି ଭାବରେ ଲୁଟ୍ ହେଉଛି ଗୋଟେ ପରେ ଗୋଟେ, ସେ ଫିଡ଼ବ୍ୟାକ୍ ଯଦି ସାଧାରଣ ଲୋକଙ୍କଠୁ ନିଆହୁଅନ୍ତା। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ହାତଗଣିତ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି, କିନ୍ତୁ ହଜାର ହଜାର ଅଭିଯୋଗ ମଧ୍ୟ ପଡ଼ି ରହିଛି। ତେଣୁ ମୋର କହିବାର କଥା, ଇଏ ଶାସନ ବ୍ୟବସ୍ଥାରେ ଗୋଟେ ନୂଆ ବ୍ୟବସ୍ଥା, ନୂଆ ଯୋଜନା, ନୂଆ କାର୍ଯ୍ୟକ୍ରମ କିଛି ଆସିବ ବୋଲି ଆମେ ଆଶା ରଖୁଛୁ। ତେଣୁ ଇଏ କିଛି ନ କରିକିରି ଇଏ କେବଳ ଗୋଟେ ଥୋଡ଼ ବଡ଼ି ଖଡ଼ାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ଗୋଟେ ବ୍ୟବସ୍ଥା ଗୋଟେ ଆପଣେଇଛନ୍ତି ବର୍ତ୍ତମାନର ସରକାର। ତାକୁ ଗୋଟେ ନୂଆ ରଙ୍ଗ ଦେଇକରି ତାର କିଛି ପ୍ରତିଫଳନ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି ଯେ ମୋ ସରକାରର ଯେଉଁ ପଜିଟିଭ୍ ସାଇଡ଼୍ ଗୁଡ଼ିକ ଥିଲା, ସେ ପଜିଟିଭ୍ ସାଇଡ଼୍ ଗୁଡ଼ିକ ଧୀରେ ଧୀରେ ହଜିଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆଜି ଆପଣ ଯିବେ, ଟାଟା ମେମୋରିଆଲ ହସ୍ପିଟାଲକୁ ଯାଆନ୍ତୁ କିମ୍ବା କଟକ, ଭୁବନେଶ୍ୱରର କେଉଁ ନର୍ସିଂ ହୋମକୁ ଯାଆନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଫିଡ଼ବ୍ୟାକ୍ ସିଷ୍ଟମ୍ ଥିଲା, ସେ ଫିଡ଼ବ୍ୟାକ୍ ସିଷ୍ଟମ୍ ଆଉ ନାହିଁ। ଗୋଟେ ରୋଗୀ ପାଖକୁ ରାଣ୍ଡମଲି ବିଭିନ୍ନ ସ୍ତରରୁ କଲ୍ ଆସୁଥିଲା, ଆପଣଙ୍କୁ କିଏ ହଇରାଣ କରୁଛି କି, ଆପଣଙ୍କର କ'ଣ ସମସ୍ୟା ହେଇଛି, କେତେ ପଇସା ଆପଣ ପାଇଲେଣି, ଆପଣ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି। ଏଇ ଯେଉଁ ନୂଆ ପରିବର୍ତ୍ତନ, ନାଁ ପରିବର୍ତ୍ତନ, ବରଂ ଯାହା ଆମର ସ୍କିମ୍ ଥିଲା ମୋ ସରକାରରେ, ସେ ସ୍କିମ୍ର ଯେଉଁ ବ୍ୟବସ୍ଥା ଗୁଡ଼ିକ ଥିଲା, ସେ ବ୍ୟବସ୍ଥା ଗୁଡ଼ିକ ଅନ୍ତଃସାର ଶୂନ୍ୟ ହେଇଯାଇଛି। ଆମ ଶାସନରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଖାଲି ଆଜି ଆମେ ଦେଖିଲୁ ଗଣମାଧ୍ୟମ ଜରିଆରେ, ତାର କିଛି ମୂଲ୍ୟ ନାହିଁ। ତେଣୁ ମୋର ଅନୁରୋଧ ରହିବ, ଏ ଯେଉଁ ବ୍ୟବସ୍ଥା କରିକରି ଗୋଟା ପରେ ଗୋଟା ଚାଲିଛନ୍ତି, ଇଏ କେବଳ କପି ପେଷ୍ଟ ଭଳି ମୋତେ ଲାଗୁଛି। ବର୍ତ୍ତମାନ ସରକାର କପି ପେଷ୍ଟର ସରକାର। କପି କରିକିରି ଗୋଟେ ଲୋକ ଥରେ ପାସ୍ କରି ଯାଇପାରେ, କିନ୍ତୁ ଆଗାମୀ ଦିନରେ ଫେଲ୍ ହେବ। ଏବଂ ଏ କପି ପେଷ୍ଟ ସରକାର ଏ ବ୍ୟବସ୍ଥାକୁ ଯେତେ ଆପଣେଇଥିବେ, ଇଏ ଆଗାମୀ ଦିନରେ ଝୁଣ୍ଟିବେ। ଏବଂ କପି ପେଷ୍ଟ କରିକିରି ଯିଏ ଚାଲେ, କେବଳ ଝୁଣ୍ଟିବେନି, ରକ୍ତାକ୍ତ ହେଇକିରି ପଡ଼ିବେ, ଆର୍ ଜନସାଧାରଣଙ୍କର କିଛି ଲାଭ ହେବ ନାହିଁ। ଏ କପି ପେଷ୍ଟ ସରକାର କପି ପେଷ୍ଟରେ ହିଁ ରହିଯିବେ।